ହାଏ, ମୁଁ ସ୍ୱାତି। ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆମର ରେସିପି ହେଲା ତାଳ ଚିତଉ ପିଠା। ଆଜି ଆମେ ତାଳ ଚିତଉ ପ୍ରସ୍ତୁତ କରିବା ପାଇଁ ଯାଉଛୁ। ତା ପାଇଁ ଆମର ବାଡ଼ିକୁ ଆସିଛୁ। ବାଡ଼ିରେ ଆମର ଯେଉଁ ତାଳ ଗଛ ହେଇଛି, ବହୁତ ତାଳ ତଳେ ପଡ଼ିଛି। ଏତେ ତାଳ ପଡ଼ିଛି ଯେ ମୋର ଦେଖିକି ଆଉ ଲୋଭ ସମ୍ଭାଳିଲା ନାହିଁ। ତେଣୁ ମୁଁ ଭାବିଲି ଆମର ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଆମେ ଏଇ ତାଳ ଚିତଉଟି ପ୍ରସ୍ତୁତ କରିବୁ। ତେଣୁ ମୁଁ ବାଡ଼ିକୁ ଗଲି, ତାଳ କୋଢ଼େଇକି ନେଇକି ଆସିଲି ଗୋଟେଇକି। ବହୁତ ବଢ଼ିଆ ପାଚିଲା ତାଳ, ଏତେ ସୁନ୍ଦର ତାଳ, ମାନେ ଦେଖିଲେ ମାନେ ଲୋଭ ଆସିଯିବ। ତାଳକୁ ଆମେ କ'ଣ କଲୁ, ପ୍ରଥମେ ଭଲସେ ଆମେ ତାକୁ ଧୋଇ ନେଲୁ, କାହିଁକିନା ତଳେ ପଡ଼ିଥିଲା, ବାଲି ହେଇଯାଇଛି। ତେଣୁ ଭଲସେ ଧୋଇକିନା ତାକୁ ଆମେ ଏବେ ତା'ର ମଣ୍ଡ ବାହାର କରିବୁ। ତାଳକୁ ଆମେ ଧୋଇ ନେଇଥିଲୁ, ତାପରେ ଦେଖିଦେବୁ, ଚେକ୍ କରିବୁ ସେଥିରେ କାଳେ ପୋକ ଲାଗିଯାଇଥିବ କି କ'ଣ। ଚେକ୍ କଲା ପରେ ଆମେ ତାକୁ ଚକଟିବୁ। ଚକଟିଲା ପୂର୍ବରୁ ତା ଦେହରୁ ଯେଉଁ ଉପରେ ଚୋପାଟା ଅଛି ତାକୁ ବାହାର କରିନେବୁ। କିଛି ଲୋକ ବି ଏମିତି ଘଷିକିନା ତା'ର ମଣ୍ଡ ବାହାର କରନ୍ତି। ମୁଁ ଚକଟିକି ତା'ର ମଣ୍ଡ ବାହାର କରିନେଉଛି। ତାପରେ ଆମେ କ'ଣ କରିବୁ, ତାକୁ ଟିକେ ଛାଣି ନେବୁ, କାହିଁକି ନା ସେଥିରେ ଯେଉଁ ରୁଆ ରୁଆ ତା'ର ଚୁଟି ବାହାରି ଆସିଥିବ, ତାଳ ଯେଉଁ ଚୋପାର ବାହାରି ଆସିଥିବ, ତାକୁ ଛାଣିଦେଲେ କ'ଣ ହେବ, ସେଥିରୁ ରହିଯିବ। ଦେଲେ ଆମର ତାଳଟା ପୁରା ଫ୍ରେଶ୍, ଆମେ ଭଲ ତାଳ ପାଇବୁ। ତାପରେ ଆମେ ତାକୁ ଫୁଟେଇ ନେବୁ। ଯେହେତୁ ଏଇଟା ଟିକେ ପାଣି ଅଛି, ତେଣୁ ଆମେ ତାକୁ ଫୁଟେଇକି ବହଳିଆ କରିଦେବୁ। ଆମେ ଚିତଉ ପିଠା କରୁଛୁ, ତେଣୁ ଆମର ତାଳଟା ମଣ୍ଡଟା ଆମର ଗାଢ଼ ହେବା ଦରକାର, ପତଳା ରହିବ ନାହିଁ। ସେପଟେ ଆମେ କ'ଣ କରିଛୁ ନା, ଆମର ଚିତଉ ପିଠା ପାଇଁ ଆମେ ଚାଉଳ ଭିଜେଇ ଦେଇଥିଲୁ। ଅରୁଆ ଚାଉଳ 8 ଘଣ୍ଟା ଆମର ଆଗରୁ ଭିଜେଇ ଦେଇଥିଲୁ। ଚାଉଳ ଆମର ଭିଜି ଯାଇଛି। ବର୍ତ୍ତମାନ ଆମେ କ'ଣ କରିବୁ, ତାକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ଗ୍ରାଇଣ୍ଡିଙ୍ଗ କଲାବେଳେ କ'ଣ କରିବେ ନା, ଆମର ଚାଉଳକୁ ମାନେ ବେଶୀ ପାଣି ଦେବେନି, ପତଳା କରିବେ ନାହିଁ। ଯେହେତୁ ଏଇଟା ଆମର ଚିତଉ ପିଠା, ଚାଉଳ ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣ ସେଥିରେ ନଡ଼ିଆ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ମୁଁ ମୋର ରେସିପିରେ ମୁଁ ଚାଉଳ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛି, ଖାଲି ଚାଉଳ କରୁଛି। ତାପରେ ଆମର ସେଥିରେ ଆମର ମଣ୍ଡ ଆଉ ନଡ଼ିଆ ଆଡ଼୍ କରିବି, କାହିଁକି ନା ନଡ଼ିଆ ଟିକେ ଖଣ୍ଡ ଖଣ୍ଡ ଲାଗିଲେ ଭଲ ଲାଗେ। ପୁରା ଆମର ବେଟରଟା ପୁରା ଗାଢ଼ ହେଇଯାଇଛି, ବହଳିଆ ହେଇଛି ଆଉ ପୁରା ପ୍ଲେନ୍ ଆମେ ତାକୁ ବାଟି ନେଇଛୁ, ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ କ'ଣ କରିବୁ ନା, ଆମର ନଡ଼ିଆ ଦରକାର। ତେଣୁ ଗାଁକୁ ଯେହେତୁ ଆସିଛି, ମାନେ ଗାଁର ନଡ଼ିଆ ଦେଖିକିନା ମୋର ମନେ ପଡ଼ିଗଲା ଆଗ ଦିନର କଥା। ମୁଁ ସେଇଠୁ ଭାଉଜଙ୍କୁ କହିଲି, ଦିଅ ମୁଁ ନଡ଼ିଆ ଅଛି କି ଛଡ଼ା? ଭାଉଜ କହିଲେ, ନାଇଁ, ନଡ଼ିଆ ଛଡ଼ା ନାହିଁ, ଆଉ ଏମିତି ଚୋପା ଲଗା ନଡ଼ିଆ ଅଛି। ମୁଁ କହିଲି, ହଉ ଦିଅ, ମୁଁ ଛଡ଼େଇ ଦେବି। ନା, ପାରିବ, ଛଡ଼େଇ ପାରିବ? ମୁଁ କହିଲି, ହଁ, ଛଡ଼େଇ ପାରିବିନି କାହିଁକି? ସିଏ କ'ଣ ଦିନ ଆମେ କ'ଣ ଭୁଲିଗଲୁଣି କି? ସେ ଦିନ କଥା ମନେ ପଡ଼େ ଆଉ ଆମର ସିଏ ସ୍ମୃତି ଅନୁଭୂତି ସିଏ ସବୁ ଭୁଲି ହୁଏ ନା। ଗାଁର ଯେଉଁ ମାନେ ପରିବେଶ ସେ ସବୁ, ସହରକୁ ସିନା ଆମେ ଚାଲିଯାଇଛୁ, ରହିଯାଇଛୁ ସହରରେ, କିନ୍ତୁ ଗାଁକୁ ଆସିଲେ ସେଇ ସବୁ କଥା ମନେ ପଡ଼େ। ନଡ଼ିଆ ଛଡ଼େଇ ନେଲୁ। ନଡ଼ିଆରୁ ଭଲସେ ଆମେ କତା ବାହାର କରିଦେବୁ। କତା ବାହାର କରିକି ତାକୁ ଆମେ ଫଟେଇକିନା ଏବେ କୋରି ନେବୁ। ଆଉ ନଡ଼ିଆ ଯେ ଆମେ କରୁଛୁ, ମାନେ ଚୁନା ଚୁନା ମୁଁ ଟିକେ ଧୀରେ ସେ କରୁଛି, କାହିଁକିନା ଆମେ ଯେହେତୁ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରୁନେ, ଗ୍ରାଇଣ୍ଡିଙ୍ଗ କଲେ ବି ଭଲ। ତେଣୁ ଇଏ ଚୁନା ଚୁନା ଆମର ବାହାରିଯିବ ନଡ଼ିଆ। ତେଣୁ ଭଲସେ ଆମର ଯେଉଁ ବେଟର ଆମେ କରିକି ରଖିଛୁ, ସେଥିରେ ଭଲସେ ଆମର ମିଶିଯିବ। ଆମେ ଯେଉଁ ବେଟର ପ୍ରସ୍ତୁତ କରୁଛୁ, ତାକୁ ଆମର 4 ଘଣ୍ଟା ଆଗରୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ। ଏବେ ସେଥିରେ ଦେଇଦେଉଛୁ ଲୁଣ ଆଉ ଆମର ତାଳ ମଣ୍ଡ। ତାଳ ମଣ୍ଡ ଆମର କେତେ ଗାଢ଼ ହେଇଯାଇଛି ଆଉ ନଡ଼ିଆ କୋରା ଦେଖୁନାହାନ୍ତି, କେତେ ଚୁନା ଚୁନା ଭାବରେ ଆମର ନଡ଼ିଆଟା କୋରା ହେଇକି ବାହାରିଛି। ଏବେ ଭଲସେ ତାକୁ ମିକ୍ସ କରିଦେବୁ, ଭଲସେ ଗୋଳେଇବୁ। ଆମର ଏଇ ଯେଉଁ ଚିତଉ ପିଠା ପାଇଁ ବେଟରଟା ଟିକେ ଗାଢ଼ ରହିବ, ପତଳା ରହିବ ନାହିଁ। ମୁଁ ଆଗରୁ ମୋର ଚିତଉ ପିଠା ରେସିପି ଛାଡ଼ିଥିଲି, ଆପଣ ଦେଖିଥିବେ କେତେ ସୁନ୍ଦର ଭାବରେ ଆମର ଫୁଲିଥିଲା ଚିତଉ ପିଠାଟି। ତାଳ ଚିତଉ ମଧ୍ୟ ଆମର ସେମିତି ଭଲସେ ହେବ, ଫୁଲିଯିବ, ଦେଖିବେ। ଏବେ ଆମେ କ'ଣ କଲୁ, କଢ଼େଇରେ ପ୍ରଥମେ କ'ଣ କରୁ, ଟିକେ ଆମର ତେଲ ଟିକେ ଦେଇଦେଉ, କାହିଁକି କାଳେ ପିଠାଟା ଛାଡ଼ିବ ନ ଛାଡ଼ିବ। ତେଣୁ ପ୍ରଥମେ ଟିକେ ଆମେ ଅଏଲ୍ ଦେଇଦେଲୁ। ତାପରେ ଆମର ସରା ଦେଇକି, କଭର୍ ଦେଇକି ଏବେ କପଡ଼ା ତା ଦେହରେ ଦେଇଦେଉଛୁ। କଭର୍ ଯେଉଁ ଦେଉଛୁ, ସେଇଟା ଆମର ଅନୁମାନ କରିକି ଆମେ କଭର୍ ଦେଉଛୁ। ଆଉ ସେପଟେ ଆମର ପିଠା ଚାଲିଛି। ଯେହେତୁ ଆଜି ଚିତାଲାଗି ଅମାବାସ୍ୟା, ସେଇ ଚିତାଲାଗି ଅମାବାସ୍ୟା ଉଦ୍ଦେଶ୍ୟରେ ଆମର ଏ ଚିତଉ ପିଠାଟି ଆମେ ପ୍ରସ୍ତୁତ କରୁଛୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ, ମାନେ ଦେଖିଲେ ଆମର ମାନେ ଲୋଭ ଆଉ ସମ୍ଭାଳି ପାରିବେ ନାହିଁ। ଆଉ ଏକରେ ତ ଚିତଉ ପିଠା, ଦୁଇରେ ଆମର ତାଳରେ ବନା ହେଇଛି। ଆଉ ସିଜିନ୍ ଏବେ ଚାଲିଛି, ତାଳର ସିଜିନ୍। ଆକ୍ଚୁଆଲି କ'ଣ ହେଉଛି ନା, ଆମର ଯେଉଁ ବାଡ଼ିରେ ଯେଉଁ ଗଛ ହେଇଛି, ସେଇଟା ବାରମାସୀ ତାଳ। ଏଇ କ'ଣ ହେଲା, ମୁଁ ଚେଞ୍ଜ କାହିଁକି କଲି କଢ଼େଇଟା? ଆକ୍ଚୁଆଲି ସେଇଟା ସିଲଭର କଢ଼େଇଟେ ଥିଲା, ଆଉ ମୋତେ ଲାଗିଲା ବୋଧେ କଢ଼େଇ ଯୋଗୁଁ ଟିକେ ଫୁଲୁ ନାହିଁ ବୋଧେ।
ତେଣୁ ମୁଁ କ'ଣ କଲି ନା, ଲୁହା କଢ଼େଇଟା ବସେଇଲି। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଯେଉଁ ଚିତଉ ପିଠାଟା ପ୍ରସ୍ତୁତ କରେ, ମୋର ଗୋଟେ ଲୁହା କଢ଼େଇ ଅଛି, ମୁଁ ସେଇ ଲୁହା କଢ଼େଇରେ ପ୍ରସ୍ତୁତ କରେ। ତେଣୁ ମୋତେ ଡାଉଟ୍ ହେଲା ଯେ ମୁଁ ଲୁହା କଢ଼େଇ ହେଲେ ବୋଧେ ଭଲ ହେବ। ଭାଉଜ କହିଲେ, ନାଇଁ, ସିଲଭର କଢ଼େଇରେ ମଧ୍ୟ ଭଲ ଆମର ଚିତଉ ପିଠା ହେଉଛି। ମୁଁ ତଥାପି ମୋର ଡାଉଟ୍ଟାକୁ କ୍ଲିଅର୍ କରିବା ପାଇଁ ଲୁହା କଢ଼େଇ ବସେଇଲି। ଏବେ ଆମର ପିଠାଟା ବହୁତ ଭଲସେ ହେଇଯାଇଛି। ଆଉ ଗାଁକୁ ଆସିଲା ମାନେ ଆକ୍ଚୁଆଲି ତାଳ ତ ପ୍ରାୟ ଆମେ ପାଉଛୁ ସବୁବେଳେ, କାହିଁକିନା ଆମର ଯେଉଁ ବାଡ଼ିରେ ଯେଉଁ ଗଛଟା ରହିଛି, ସେଇଟା ବାରମାସୀ ତାଳଟା। ତେଣୁ ଯେଉଁ ଟାଇମ୍ରେ ତାଳ ଟାଇମ୍ରେ ତ ତାଳ ପ୍ରବଳ ହୁଏ, ଆଉ ଅଲଗା ଟାଇମ୍ ମଧ୍ୟରେ ମଧ୍ୟ ମଝିରେ ମଝିରେ ତାଳ ସେଥିରେ ହୁଏ। ଯେତେବେଳେ ଆସେ ମୁଁ ପିଠା କରେ, ଭଲ ଲାଗେ। କାହିଁକିନା ସେଇ ଯେଉଁ ଜିନିଷ ଆମେ ତ ଟାଉନରେ ପାଉନେ, ପାଉଛେ କିନ୍ତୁ ସେଇଟାକୁ ଭଲ ଭାବରେ ଆମର ମାନେ ସେଇଟା ଏନ୍ଜୟ କରିପାରୁନେ। ଗାଁକୁ ଆସିଲେ ଆମେ ଭଲ ଭାବରେ ଏନ୍ଜୟ କରୁଛେ। ଆମର ପିଠା କେତେ ସୁନ୍ଦର ଭାବରେ ହେଇଗଲା। ଏବେ ମାନେ ପ୍ଲେଟ୍ ଲାଗିବାର ଡେରି ହେଲାଣି। ପୁଅ ସେପଟେ ତ ଖାଇବା ପାଇଁ ରେଡ଼ି ହେଇଗଲାଣି। ପୁତୁରା ଯାଇଛି ସ୍କୁଲ, ସ୍କୁଲରୁ ଆସିଲେ ସିଏ ଖାଇବ। ପ୍ରସ୍ତୁତ ହେଇଗଲାଣି ଆମର ତାଳ ଚିତଉ। ଦେଖନ୍ତୁ, ଆମେ କେତେ ସୁନ୍ଦର ଭାବରେ ଆମର ଏଇ ଚିତଉ ପିଠାଟି ପ୍ରସ୍ତୁତ କଲୁ। ଆପଣଙ୍କୁ ବହୁତ ପସନ୍ଦ ଆସିବ। ମୋର ଯେଉଁ ପ୍ରୋସେସ୍ରେ ଆମେ ବତେଇଲି, ସେଇ ପ୍ରୋସେସ୍ରେ ଆପଣ ପିଠାଟି ପ୍ରସ୍ତୁତ କରିବେ। ତା ଭିତରେ କେତେ ସୁନ୍ଦର ଭାବରେ ହେଇଯାଇଛି। ଯଦି ପ୍ରଥମ କରି ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ରେସିପି ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ପୁଅ ତ ବସିଗଲାଣି ଟେଷ୍ଟ କରିବା ପାଇଁ। ପୁତୁରା ଆସିଲେ ଖାଇବ, ତା ପାଇଁ ଅଲରେଡ଼ି ମୁଁ ରଖିଦେଇଛି। କମେଣ୍ଟ ସେକ୍ସନରେ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚିତଉ ପିଠାଟି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ବାଡ଼ିରେ ତାଳ ରହୁଛି, ତାହେଲେ ତାଳକୁ ନଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ଏମିତି ସୁନ୍ଦର ସା ରେସିପି ବନାନ୍ତୁ। ଆଉ ଯଦି ଗାଁରେ ଆମର ନାହାନ୍ତି, ଟାଉନରେ ରହିଛନ୍ତି, ଆପଣ ଏଇନେ ଯାଆନ୍ତୁ ମାର୍କେଟରେ ତାଳ ନେଇକି ଆସନ୍ତୁ, କାହିଁକିନା ସବୁଆଡ଼େ ତାଳ ଏବେ ଆଭେଲେବୁଲ୍ ମିଳୁଛି, ଆପଣଙ୍କୁ ମିଳିବ। ମାର୍କେଟରୁ ଯେତେବେଳେ ତାଳ କିଣୁଛନ୍ତି, ତାକୁ ନିହାତି ଭାବରେ ଟିକେ ଚେକ୍ କରିବେ, କାହିଁକିନା ତାଳ ଟିକେ ପିତା ପିତା ଲାଗେ। ଯେହେତୁ ଆମର ଏଇଟା ବାଡ଼ି ତାଳ, ଆମର ଏତେ ସୁନ୍ଦର ମିଠା ତାଳଟି ଆମେ ଜାଣିଛୁ, ତେଣୁ ଆମେ ତାକୁ ଏତେ ଚେକ୍ କରୁନୁ, ଡାଇରେକ୍ଟ ଆମେ ପିଠା କରିଦେଉଛୁ। ଆପଣ ଯେତେବେଳେ ଆଣିବେ, ତାଳଟିକୁ ଟିକେ ଟେଷ୍ଟ କରିଦେବେ, କରିଲା ପରେ ରେସିପିଟାକୁ ଟ୍ରାଏ କରିବେ। ମୋର ତ ଆଗରୁ ଅଲଗା ଚିତଉ, ପ୍ଲେନ୍ ଚିତଉ ପିଠାଟି ଦେଖିଥିବେ। ଆଗକୁ ମଧ୍ୟ ମୁଁ କ୍ଷୀର ଚିତଉ ପିଠା ମଧ୍ୟ ଛାଡ଼ିବି। ବର୍ତ୍ତମାନ ପୁଅର ମୋର ଟେଷ୍ଟ କରୁଛୁ, ମନ ଭରିକି ଆମେ ଟେଷ୍ଟ କରିନେଉଛୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ବର୍ତ୍ତମାନ ରହିଲି, ବାଏ ବାଏ।